ଆପଣ ଭୂତକୁ ଦେଖିପାରୁନାହାନ୍ତି, ତା ଅର୍ଥ କ'ଣ ଭୂତ ନାହିଁ? ଆପଣ ଭୂତକୁ ଦେଖିବାକୁ ହେଲେ ତା ଜାଗାକୁ ଯିବାକୁ ପଡ଼ିବ, ତାର ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଭୂତ ତ ଆପଣଙ୍କ ସାଙ୍ଗସାଥି ନୁହଁ ଯେ ଭୂତକୁ ଡାକିଦେବେ, ଆପଣ ଭୂତ ପଳେଇ ଆସିବ ଯେ ମୋତେ ଦେଖ ବୋଲି। ତେଣୁକରି ତାର ଡିଟେଲ୍ସ ନ ଜାଣିଲେ, ତା ଭିତରକୁ ସେତେ ନ ପଶିଲେ ତା ବିଷୟରେ ସେମିତି କହିହେବନି ଯେ ଭୂତ ପ୍ରେତ ନାହାନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କିଏ କହିଲା ଭୂତ ପ୍ରେତ ନାହାନ୍ତି? ମୁଁ ଭୂତ ପ୍ରେତ ଦେଖେଇଦେବି। ଆପଣ ଯଦି ଏଟାକୁ ମାନେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି। ମୋତେ ମଝିରେ ଶୁଣୁଥିଲି କିଏ ଜଣେ ଆମର ହେତୁବାଦୀ ଜଣେ ମତାମତ ଦେଉଥିଲେ ଯେ ଭୂତ ନାହାନ୍ତି, ମୋତେ ମାନେ ଦେଖେଇକି ଦେଖାନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। ଆମ ଭାଇମାନେ ଯଦି କେହି ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିନଥିଲେ, ତ ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ଆପଣ ଆସନ୍ତୁ, ମୁଁ ଦେଖେଇଦେବି, କିନ୍ତୁ ମୋ କଣ୍ଡିସନରେ ଯିବାର ଅଛି। ଆପଣ କହିବେ ଆପଣଙ୍କ କଣ୍ଡିସନ୍ ନାହିଁ, ମୁଁ ଯେହେତୁ ପ୍ରୁଫ୍ କରେଇବି ତ ମୋ କଣ୍ଡିସନ୍ ରହିବ। ମୋ ଭୂତ ଦେଖିବ କିଏ, ଭୂତ ଦେଖା ହେବ କେଉଁ ସମୟରେ ଆଉ କେଉଁ ସ୍ଥାନରେ, ସ୍ଥାନ ମୁଁ ବାଛିବି, ସମୟ ମୁଁ ବାଛିବି, କେଉଁ ଲୋକ ଦେଖିବ ସେଇଟା ବି ମଧ୍ୟ ମୁଁ ଦେଖିବି।